ମା ଶ୍ରୀ ଶ୍ରୀ ମାଲ୍ୟାବୁଢୀଙ୍କ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ ପାଳିତ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ମା ଶ୍ରୀ ଶ୍ରୀ ମାଲ୍ୟାବୁଢୀ ଠାକୁରାଣୀଙ୍କର ବାର୍ଷିକ ଯଜ୍ଞ ଉତ୍ସବ ମା ଶ୍ରୀ ମାଲ୍ୟାବୁଢୀ ପରିଚାଳନା ଟ୍ରଷ୍ଟର ସଦସ୍ୟମାନଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି 13/4/2025 ତାରିଖ ଦିନ ଅଙ୍କୁରାରୋପଣ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ତୋରଣ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। 14/4/2025 ତାରିଖରେ ପବିତ୍ର ପଣା ସଂକ୍ରାନ୍ତି ତିଥିରେ ପ୍ରାତଃ 6ଟା 30 ମିନିଟ୍ ସମୟରେ ଗ୍ରାମର 108 ମହିଳାଙ୍କ ଦ୍ୱାରା କଳସ ଯାତ୍ରା ସ୍ଥାନୀୟ ବିରୂପା ନଦୀରୁ ଅଣାଯାଇ ପୂଜାର୍ଚ୍ଚନା ପୂର୍ବକ କର୍ତ୍ତା ଅନନ୍ତ କୁମାର ମହାରଣାଙ୍କ ସପତ୍ନୀକ ସଂକଳ୍ପ କରିଥିଲେ। ପ୍ରାତଃ ମଧ୍ୟାହ୍ନରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ପଣ୍ଡିତ ଶ୍ରୀ ଗଗନ ବିହାରୀ ମିଶ୍ର ଓ ସହଯୋଗୀମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ କରାଯାଇ ସନ୍ଧ୍ୟା 7 ଘଟିକା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ଦିବସବ୍ୟାପୀ ଶହ ଶହ ଶ୍ରଦ୍ଧାଳୁ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉତ୍ସବକୁ ମ୍ୟାନେଜିଂ ଟ୍ରଷ୍ଟର ଶ୍ରୀ ନରହରି ସେନ, ଶ୍ୟାମସୁନ୍ଦର ଦାସ, ଶାନ୍ତିଲତା ସେନ, ନାରାୟଣ ଚନ୍ଦ୍ର ପଣ୍ଡା, ଦାମୋଦର ସାହୁ, ଅନାଦି ମହାରଣା, କାର୍ତ୍ତିକ ଚନ୍ଦ୍ର ସେଠୀ, ସଂଗ୍ରାମ କେଶରୀ ପରିଡ଼ା, ବିଜୟ କୁମାର ପରିଡ଼ା, ଦିବାକର ସେଠୀ, ରାଇଚରଣ ସେଠୀ, ଦାମୋଦର ଦାସ, ପ୍ରଫୁଲ୍ଲ ପରିଡ଼ା, ମିହିର ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।